ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ଓଡ଼ିଶା ଆସିବେ ବଲିଉଡର ସେନ୍ସେସନାଲ ସିଙ୍ଗର କୁଇନ୍ ନେହା କକ୍କର। ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଧୁମ୍ ମଚାଇବେ ନେହା। ମିଲେ ହୋ ତୁମ ହମକୋ ଏବଂ କାଲା ଚଷମା ଭଳି ଅନେକ ସୁପରହିଟ୍ ସଙ୍ଗୀତରେ ଝୁମି ଉଠିବ ଗୋପାଳପୁର। ଚଳିତ ବର୍ଷ ବିଚ୍ ଫେଷ୍ଟିଭାଲରେ ଲୋକଙ୍କ ମନକୁ ଚୋରାଇବାକୁ ଆସୁଛନ୍ତି ବଲିଉଡ୍ ସଙ୍ଗୀତ ଦୁନିଆରେ ଲୋକପ୍ରିୟ ଗାୟିକା ନେହା କକ୍କର। ତାଙ୍କ ସୌନ୍ଦର୍ଯ୍ୟ ଏବଂ ସଙ୍ଗୀତରେ ଯାଦୁ ବିଛାଇବା ପାଇଁ ନେହା ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପ୍ରତିବର୍ଷ ଓଡ଼ିଶାର ଗୋପାଳପୁରରେ ବିଚ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ବଲିଉଡ୍, ଓଲିଉଡ୍ କଳାକାର ଯୋଗଦେଇ କାର୍ଯ୍ୟକ୍ରମକୁ ରଙ୍ଗୀନ କରିଥାନ୍ତି। ଏହି କାର୍ଯ୍ୟକ୍ରମକୁ କେବଳ ବ୍ରହ୍ମପୁର ବାସିନ୍ଦା ନୁହେଁ, ବାହାର ସ୍ଥାନରୁ ଲକ୍ଷ ଲକ୍ଷ ଲୋକ ଆସି ବେଶ ଉପଭୋଗ କରିଥାନ୍ତି। ତେବେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ କାର୍ଯ୍ୟକ୍ରମ ସମିତି ଅଧ୍ୟକ୍ଷ ନେହା କକ୍କର ଆସୁଥିବା ସୂଚନା ଦେଇଛନ୍ତି। ଛତ୍ରପୁର ଜିଲ୍ଲାପାଳ ଏନେଇ ହୋଇଥିବା ପ୍ରଥମ ବୈଠକରେ ଏହି ନିର୍ଣ୍ଣୟ ନିଆଯାଇଛି। ସହରରୁ 10 କିଲୋମିଟର ଦୂରରେ ଅବସ୍ଥିତ ସମୁଦ୍ର ତଟରେ 5 ଦିନ ଧରି ଲାଗି ରହେ ଏହି ବିଚ୍ ଫେଷ୍ଟିଭାଲ। ଚଳିତ ବର୍ଷ 24 ଡିସେମ୍ବରରୁ ଆରମ୍ଭ ହୋଇ 28 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଗୋପାଳପୁରରେ ବିଚ୍ ଫେଷ୍ଟିଭାଲ। ତେବେ ଚଳିତ ବର୍ଷ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ ଧୁମଧାମରେ ପାଳିବା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ଉତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଚରକୁଲା ଆଦି ଅନୁଷ୍ଠିତ ହେବ। ଏହା ବ୍ୟତୀତ ପଲ୍ଲିଶ୍ରୀ ମେଳା, ହସ୍ତକଳା, ଶିଳ୍ପ ମେଳା, ଖାଦ୍ୟ ମେଳା ଆଦିର ସମ୍ଭାର ଜମିବ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଆୟୋଜକମାନେ ସୂଚନା ଦେଇଛନ୍ତି। Bureau report, metro TV.